ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଶତାଧିକ ବେଆଇନ ଇଟାଭାଟି। ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଏକାଧିକ ଇଟାଭାଟି ରହିଥିଲେ ମଧ୍ୟ ଏହାକୁ ବନ୍ଦ କରିବା ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଇଟାଭାଟି ଯୋଗୁଁ ପ୍ରଦୂଷଣ ବଢ଼ିବା ସହିତ ପାରଳାଖେମୁଣ୍ଡି ସହର ସମେତ ସାରା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସ୍ୱାଭାବିକ ବର୍ଷା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଖୋଲାଖୋଲି ଭାବରେ ବେଆଇନ ଇଟାଭାଟି ଚାଲୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ଚୁପ୍ ରହିବାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଜିଲ୍ଲାରେ ଶତାଧିକ ଇଟାଭାଟି ରହିଛି, ତା ପୁଣି ମୁଖ୍ୟ ରାସ୍ତା କଡ଼ରେ। ଏତେ ପରେ ବି ପ୍ରଶାସନ ଦୃଷ୍ଟିରେ ଏସବୁ କିଭଳି ପଡୁନାହିଁ ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା। ତେବେ ଉପଜିଲ୍ଲାପାଳ କହିଛନ୍ତି, ଇଟାଭାଟି ବନ୍ଦ ଦିଗରେ ନିଆଯିବ ପଦକ୍ଷେପ।
ଏବେ ଯୋଉ ଭଲ ଉର୍ବର ଜମି ଥିବ, ଚାଷ ଜମି, ତାକୁ କ'ଣ କରୁଛନ୍ତି ଯୋଉ ଇଟା ମାଫିଆ ମାନେ ନେଇକରି ସେ ଜମିକୁ ତା ଦେହରୁ ମାଟି ବାହାର କରିଦେଇକି, ଉର୍ବର ଜମି ଗୁଡ଼ାକୁ ମାଟି ବାହାର କରିଦେଇକରି ପୋଡ଼ା ଇଟା ଭାବେ ତିଆରି କରିକି ସେମାନେ ବିକ୍ରି କରିବାରେ ବ୍ୟସ୍ତ ରହୁଛନ୍ତି। ତଦ୍ୱାରା କ'ଣ ହେଉଛି ଯେ ଉର୍ବର ଜମି ଗୁଡ଼ାକ, ଯୋଉ ଧାନ ଉପଯୋଗୀ ଜମି କିମ୍ବା ଯୋଉ ଫସଲ ହେବାର ଜମି ଗୁଡ଼ାକ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି ଏଇ ଇଟା ବ୍ୟବସାୟୀଙ୍କ ମାଧ୍ୟମରେ।
ପ୍ରଦୂଷଣ ହେଉଛି ପାରଳାଖେମୁଣ୍ଡି ଯେମିତିକା ବର୍ଷାର ସ୍ୱଳ୍ପ ବୃଷ୍ଟି, ତା ଭିତରେ ଯେଉଁ ଗରମ, ତା ଭିତରେ ପ୍ରଦୂଷଣ। ତ ଗୋଟେ ପଟରୁ ପୁରା ଚାଷୀ ଡେଭଲପମେଣ୍ଟକୁ ନଷ୍ଟ କରିବାରେ ଏଇଟା ବହୁତ ସହାୟତା ହେଉଛି।
ବେଆଇନ ଇଟାଭାଟି ଆକ୍ଚୁଆଲି କରିବା କଥା ନାହିଁ। ଯଦି ବି କରିଛନ୍ତି, ଆମେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ତାକୁ ବନ୍ଦ କରିବୁ। ଆଉ ଆଗାମୀ ବର୍ଷଠାରୁ ଏଇଟା ଆଦୌ ହେବ ନାହିଁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ଏବେ ଆମେ ତାକୁ ଭେରିଫାଏ କଲା ପରେ ପଦକ୍ଷେପ।